ଔପଦା ରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର। ଔପଦା, ତା 24 ଜୁଲାଇ 2024। ଔପଦା ବ୍ଲକରେ ପ୍ରାୟ 30 ବର୍ଷ ପୂର୍ବରୁ ନିୟମିତ ଅରବିନ୍ଦ ପାଠଚକ୍ରର ଆନ୍ଦୋଳନ ଚାଲୁଥିଲା। କ୍ରମଶଃ ତାହା ଲୋକଙ୍କ ମନରୁ ଲିଭି ଲିଭି ଯାଉଥିବା ବେଳେ ଔପଦାର ଜଣେ ଆଦର୍ଶ ବିଜ୍ଞାନ ଶିକ୍ଷକ ଶଶିକାନ୍ତ ପଣ୍ଡା ଓ ବିଶିଷ୍ଟ ଲୁଗା ବ୍ୟବସାୟୀ ଗୟାଧର ଭାଇଙ୍କ ବଳିଷ୍ଠ ଉଦ୍ୟମରେ ଓ ଆଞ୍ଚଳିକ ମାତୃପ୍ରେମୀଙ୍କ ସହାୟତାରେ ଗଠିତ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରର ଏକ ବିଶେଷ ଆଲୋଚନା ଚକ୍ର 24 ତାରିଖ ବୁଧବାର ସନ୍ଧ୍ୟା 6 ଘଟିକାରେ ଆରମ୍ଭ ହୋଇ ରାତ୍ର 9 ଘଟିକାରେ ଉଦଯାପିତ ହୋଇଯାଇଛି। ଏହି ପାଠଚକ୍ରରେ ବହୁ ମାତୃପ୍ରେମୀ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଯୋଗଦାନ ଦେଇଥିଲେ। ଏକ ଶାନ୍ତ କମନୀୟ ମନୋଜ୍ଞ ପରିବେଶରେ ଆୟୋଜିତ ପାଠଚକ୍ରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆନ୍ଦୋଳନର ରାଜ୍ୟ ସଂଗଠକ ପ୍ରଭାତ କୁମାର ନାୟକ ଯୋଗଦେଇ ବିଶ୍ୱାସ ବଳେ ସବୁକିଛି ସମ୍ଭବ ଏବଂ ନିଷ୍ଠାର ସହ ଏକାଗ୍ରତା ରଖି କାର୍ଯ୍ୟ ସମ୍ପାଦନ କଲେ ପୂର୍ଣ୍ଣତା ପ୍ରାପ୍ତ ହୁଏ ବୋଲି ବିଭିନ୍ନ ଉଦାହରଣ ମାଧ୍ୟମରେ ମାତୃପ୍ରେମୀମାନଙ୍କୁ ବୁଝାଇଥିଲେ। ଅନ୍ୟତମ ଅତିଥି ଜିଲ୍ଲା ସଂଗଠକ ଦୟାନିଧି ପାତ୍ର ଏକ ସୁନ୍ଦର ମାତୃ ବନ୍ଦନା ସହ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ସମାଜସେବୀ ଶୁଭେନ୍ଦୁ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ସମାଜସେବୀ ମାତୃପ୍ରେମୀ ମନୋଜ କୁମାର ଦାସ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସମାଜସେବୀ ମହେନ୍ଦ୍ର ପ୍ରସାଦ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟିକ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ସମବେତ ଧ୍ୟାନ, ଦୁର୍ଗା ସ୍ତୋତ୍ରର ପଠନ ବା ପୁସ୍ତକ ପଠନ କରାଯାଇ ଏକ ଭାବାବେଗ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ପ୍ରସାଦ ସେବନର ଆୟୋଜନରେ ସମସ୍ତ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଯୋଗଦାନ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଶିକ୍ଷକ ଶଶିକାନ୍ତ ପଣ୍ଡା ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।